ଖାଲି ପଦପଦବୀ ନେଇକରି ଚଲେଇବାର ନାହିଁ। ଓଡ଼ିଶାର ଲୋକଙ୍କର 4 କୋଟି 25 ଲକ୍ଷଙ୍କର ସରକାର କେମିତି ଭଲ ଚଳିବ, ସେହି ହିସାବରେ ଜ୍ଞାନ ଲଗେଇକି ଚଳେଇବେ। ନିଶ୍ଚିତ ଭାବରେ ସବୁ ହେବ, ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଯିଏ ଲୋକଙ୍କର ରକ୍ଷା କରନ୍ତି, ଯିଏ ସୃଷ୍ଟି ତିଆରି କରନ୍ତି, ଭଗବାନ ସହିତ ବିରୋଧୀ ଅଛନ୍ତି। ଆଉ ଭାରତୀୟ ଜନତା ପାର୍ଟି ସରକାର ଯେତେ ଯାହା କଲେ ବି ବିରୋଧୀ ତ କହିବେ, ବିରୋଧୀ ନଥିବେ କି? ନିଶ୍ଚିତ ଭାବରେ ବିରୋଧୀ ତାଙ୍କ ଭଳି କହିବେ। ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାରରେ, ମୋହନ ମାଝୀଙ୍କ ସରକାରରେ ଆଜି 8 ମାସ ଭିତରେ ଯେଉଁଭଳି କାମ ହେଇଛି, ଯେଉଁଭଳି ବିକାଶ ହେଇଛି, ଭାରତ ସ୍ୱାଧୀନ ହେଲା ଦିନଠୁ ଏଭଳି କେବେ କାର୍ଯ୍ୟ ହେଇନଥିଲା। ସମସ୍ତେ ଛୁଆ ପିଲାଠୁ ଶିକ୍ଷିତ ସମସ୍ତେ ଜାଣିଛନ୍ତି ଭାରତୀୟ ଜନତା ପାର୍ଟି ସରକାରରେ କେଉଁଭଳି ବିକଶିତ ହେଉଛି ଆଉ କେଉଁଭଳି 2036 ମସିହା ପର୍ଯ୍ୟନ୍ତ ଓଡ଼ିଶା ବିକଶିତ ହେବ, ଏଇଟା ସମସ୍ତେ ଜାଣି ସାରିଲେଣି। ଭଗବାନ ଯଦି ସ୍ୱୟଂ ଯିଏ ଲୋକଙ୍କର ରକ୍ଷା କରନ୍ତି, ଯିଏ ସୃଷ୍ଟି ତିଆରି କରନ୍ତି, ଭଗବାନ ସହିତ ବିରୋଧୀ ଅଛନ୍ତି। ଆଉ ଭାରତୀୟ ଜନତା ପାର୍ଟି ସରକାର ଯେତେ ଯାହା କଲେ ବି ବିରୋଧୀ ତ କହିବେ, ବିରୋଧୀ ନଥିବେ କି? ନିଶ୍ଚିତ ଭାବରେ ବିରୋଧୀ ତାଙ୍କ ଭଳି କହିବେ। ଏହା ହେଉଛି ଦଳର ନିଷ୍ପତ୍ତି, ସରକାରର ନିଷ୍ପତ୍ତି। କ୍ୟାବିନେଟ୍ରେ ଯାହା ନିଷ୍ପତ୍ତି ହେବ, ନିଶ୍ଚିତ ଭାବରେ slow and steady wins the race। ଧୀର ପାଣି ପଥର କାଟେ, ହଡ଼ବଡ଼ ହେଲେ ଆଣ୍ଠୁ ଫାଟେ। ନିଶ୍ଚିତ ଭାବରେ ହେବ। ଆମକୁ ସରକାର ଚଲେଇବାର ଅଛି, ଆମକୁ ଖାଲି ପଦପଦବୀ ନେଇକରି ଚଲେଇବାର ନାହିଁ। ଓଡ଼ିଶାର ଲୋକଙ୍କର 4 କୋଟି 25 ଲକ୍ଷଙ୍କର ସରକାର କେମିତି ଭଲ ଚଳିବ, ସେହି ହିସାବରେ ଜ୍ଞାନ ଲଗେଇକି ଚଳେଇବେ। ନିଶ୍ଚିତ ଭାବରେ ସବୁ ହେବ, ସମୟକୁ ଅପେକ୍ଷା କରିବାକୁ ପଡ଼ିବ।
ଯଦି ଆପଣଙ୍କୁ ସେ ଗୁରୁ ଦାୟିତ୍ୱ ଦିଆଯାଏ, ମନ୍ତ୍ରିମଣ୍ଡଳ ସାମିଲ କରାଯାଏ, କାରଣ କୁହାଯାଉଥିଲା ନୂଆ ବର୍ଷ ପରେ ନୂଆ ରୂପ ବିଜେପି ସରକାର ନେବ।
ନିଶ୍ଚିତ ଭାବରେ ଯେଉଁଭଳି ହାଇକମାଣ୍ଡ ଦାୟିତ୍ୱ ନେବେ, ଯେଉଁଭଳି ଦାୟିତ୍ୱ ଦେବେ, ଆମେ ନିଶ୍ଚିତ ଭାବରେ ସେଇ ଦାୟିତ୍ୱକୁ ଗୁରୁତ୍ୱର ସହିତ ପାଳନ କରିବୁ।
ସମ୍ପ୍ରସାରଣ ହେବ ସାର୍?
ସେଟା ତ ଲୋକ ଜାଣିପାରିବେ ନା। ଯାହାକୁ ସେମାନେ କହୁଥିଲେ ଇଏ ଜନବିରୋଧୀ ଲୋକ, ଏବେ ଜନବିରୋଧୀ ଲୋକ ମାନଙ୍କୁ ସେମାନେ ସ୍ୱାଗତ କରୁଛନ୍ତି। ଏଇଟା ତ ଜଣାପଡ଼ିଲା, ନିଜେ ସାର୍ଟିଫିକେଟ୍ ଦେଉଛନ୍ତି ଯେ ସେମାନେ ଯେଉଁ କଥା କହିଥିଲେ, ଯେଉଁ କଥାକୁ ଛୁପେଇ ରଖୁଥିଲେ, ସେଇ କଥାକୁ ନିଜେ ପ୍ରମାଣ କରି ଦେଉଛନ୍ତି ଯେ ଏଇ ଲୋକ ଏଇଆ କରିଥିଲା।
Nalanda Group of Institutions, empowering children since 2003.